ସମସ୍ତ ଗଣ୍ୟମାନ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ମୋର ସ୍ୱାଗତ। ଚାଷୀମାନେ ହେଉଛନ୍ତି ଦେଶର ମେରୁଦଣ୍ଡ।
ଜୁହାର ଦର୍ଶକ ବନ୍ଧୁ, ଆପଣମାନେ ଯେନ୍ ଦୃଶ୍ୟ ଦେଖିଲେ ସେଟା ଅଛେ ବରପାଲି ବ୍ଲକ ବରମକେଲାର। ଆଜି 29 ମାର୍ଚ୍ଚ ଦିନେ ଥିଲା ଚାଷୀମାନଙ୍କର ସଭା। ତହସିଲଦାର ସହିତ ସବୁ ପ୍ୟାକ୍ସର ଅଧିକାରୀମାନେ ଉପସ୍ଥିତ ଥିଲେ। ଯେତେବେଳେ ଚାଷୀମାନେ ହିସାବ କିତାବ ମାଗିଲେ, ସବେ ଅଧିକାରୀ ଇଆଡ଼ ସିଆଡ଼ ହେଇଗଲେ ଆଉ ହିସାବ ଦେଇ ନାଇଁ ପାରଲେ। ତାରପରେ ଚାଷୀମାନେ ତାତିଗଲେ ଆଉ ହେଲା ହଂଗାମା। ଦେଖୁନ୍ ସେଇ ଅବସରର ପ୍ରମୁଖ ଅଂଶ। ଜୟ ହୋ ଚାଷୀ, ଜୟ ହୋ ଚାଷୀ ଏକତା।
ହଲ୍ଲା ବୋଲୁଥିଲେ 3-3 ଲାଖ ପାଇଲା ନା କହବା। 4 ବରଷ ଆଗରୁ ଆମେ କଥା ହେଇଥିଲା, 15 ଦିନ ପରେ ଆମର ସୋସାଇଟି ହେଇକିରି ସବେ କଥା ହେବ ଆଉ କେନ୍ତା କେମିତି ସମାଧାନ କର୍ମା ବୋଲା। 4 ବରଷ ପରେ ଆମେ କେନ୍ତା ଏଇ କଥା କିଛି ନା ପାଇବା। ଆଜକା 4 ନମ୍ବର ବରଷ, ଯେତେବେଳେ କି 4 ବରଷ ଆଗରୁ ତ 2 ମିନିଟ୍ ହେଇଥିଲା କି ଆଉ ହେଇଥିଲା ତ ବୋଲେ 4 ବର୍ଷ ପରେ ଆମେ ଏମିତି ଖାଲି କଥା ହେମା, ଫେର 4 ବର୍ଷ ପରେ ଯେ ମିଟିଂ ହେବା ଆମେ କାହାକୁ କେତେ ବୋଲେ ଏଇଥିରେ ପଇସାଟା ତମେ ଜମା।
କହୁନ୍ ଯେ ମୁଇଁ ସୋସାଇଟିରେ ସେକ୍ରେଟାରୀ ଥିଲି କେଁ, ସେ ସମୟ ଆଜ୍ଞା ମହେନ୍ଦ୍ର କୁମାର ସାହୁ ଥିଲେ। ଆମର କୌଣସି 185ଟା ହେଇଛି ଆର୍ ସେଟା ରେଜିଷ୍ଟ୍ରାରର, ଡିଆର୍ର, ଏଆର୍ ସିଏସ୍ର ଚିଠି ଅନୁସାରେ କରାହେଇଛେ। ଆମର ନିଜର ମନେ ଆମେ କୌଣସି ନା କରି ଆର୍ ସେଟା ତାମାନେ ଚିଠି ପତ୍ର ହେଇଛେ ଆର୍ ଚିଠି ପତ୍ର ଗଭର୍ଣ୍ଣମେଣ୍ଟର ଅର୍ଡରରେ କରାହେଇଛେ। ଆର୍ ଫାଷ୍ଟ ଆତ୍ମ ପ୍ରଧାନ ଯେନ୍ କହୁଥିଲେ, ସେ ଆତ୍ମ ପ୍ରଧାନ ନିଜେ କହୁନ୍ ଯେ ସେ ସମୟ ଆଜ୍ଞା ମୁଇଁ ସୋସାଇଟିରେ ସେକ୍ରେଟାରୀ ଥିଲି କେଁ।
ହ୍ୟାଲୋ, ମୁଇଁ କଲା ଯେ ମହେନ୍ଦ୍ର କୁମାର ସାହୁ ଥିଲେ। ନେକ୍ସଟ ପ୍ରିମିୟମ ଆପଣଙ୍କୁ ଦେଲୁ, ନେକ୍ସଟ ପ୍ରିମିୟମ ଆପଣଙ୍କୁ ଦେଲୁ।
ଏବେ ପଲିସି ଆରମ୍ଭରୁ କରାହେଇଛେ।
ଆପଣ ଥିଲେ, ଆମରଟା ଯେତେବେଳେ କରାହେଇছে ଆପଣ ଥିଲେ।
ମୋର ତ ମନେ ନାହିଁ ନା।
ସେମାନେ କେବେ ଦେବେ, କାଁ କରବେ, ସେମାନେ ଜବାବ ଦେବେ। ତାପରେ ଚାଷୀ ଭାଇମାନେ ମାନେ ଜବାବ ନ ଦେଲେ ତମକେ ଚାଷୀ ଭାଇମାନଙ୍କୁ ଏଇ ମାଇକ୍ରୋଫୋନ ଦିଆଯିବା, ଏନ୍ତା ମୋର ଲେଖିଆ କରି କହିବେ। ଏଥିର୍ ଲାଗି ମୋର ସମର୍ଥନ ଚାଷୀ ଭାଇମାନେ। ହେଲା, ହେ ପଇସା ଲାଗି ମାନେ ଜବାବ ଦୋ। ଯେନ୍ମାନେ ତମର ରସିଦ କାଟିଆ ଖାଇଛନ୍ ସେମାନେ ଭର, ସେମାନେ ଜବାବ ଦୋ। ଯେନ୍ମାନେ ବେଲେ କାଟିଛ ସେମାନେ ଆସ, ଏ ମଞ୍ଚକେ ଜବାବ ଦେବେ ଚାଷୀ ଭାଇମାନେ।
ଦେଖ, କିଛି ନ କର, ଶକ୍ତିକୁ ତୁମ ପର, ତୁମ ପର ଭାଇମାନେ, ତୁମ ପର। ଏବେ ଝଗଡ଼ା ଝାଟି ନା, ଝଗଡ଼ା ଝାଟି ହେଲେ କିଛି ଲାଭ ନାଇଁ ନା। ସେଥିଲାଗି ଏଇଟା କରୁଛ, କାହିଁ ଏନ୍ତା କରୁଛ, କାହିଁ?